ପୁରୀ ବଡ଼ଦାଣ୍ଡରେ ରହିଛି ଜଗନ୍ନାଥ ବଲ୍ଲଭ ମଠ, ଆଉ ଏ ମଠ ଭିତରେ ତିନି ଜଣ ସ୍ୱତନ୍ତ୍ର ମହାବୀର ମୂର୍ତ୍ତିଙ୍କୁ ପୂଜା କରାଯାଏ। ବଡ଼ ମହାବୀର, ଗୁଆବାଡ଼ି ମହାବୀର ଏବଂ ଗୁମ୍ଫା ମହାବୀରଙ୍କୁ ଏଠାରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜା କରାଯାଏ। ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରୁ ମଠ ମହାବୀରଙ୍କ ପାଇଁ ମହାପ୍ରଭୁଙ୍କର କରପଲ୍ଲବ ଆସିଥାଏ। ବଡ଼ ମହାବୀରଙ୍କର ଉଚ୍ଚତା ହେଉଛି 8 ଫୁଟ। ଗୁମ୍ଫା ମହାବୀର ଆଉ ଗୁଆବାଡ଼ି ମହାବୀରଙ୍କର ମଧ୍ୟ ଦୈନନ୍ଦିନ ଭୋଗ ମଠ ତରଫରୁ କରାଯାଇ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଆଜି ଶନିବାର, ଏକଥା ବିଶ୍ୱାସ ରହିଛି ଯେ ମଙ୍ଗଳବାର ଆଉ ଶନିବାର ଯଦି ହନୁମାନଙ୍କୁ ବା ମହାବୀରଙ୍କୁ ପୂଜା କରାଯାଏ ତାହେଲେ ଅନେକ ସିଦ୍ଧି ମିଳେ। ତେଣୁ ଜଗନ୍ନାଥ ବଲ୍ଲଭ ମଠ ଭିତରେ ଯେଉଁ ତିନି ମହାବୀରଙ୍କର ମୂର୍ତ୍ତି ରହିଛି, କେମିତି ପୂଜା କରାଯାଏ ଆଉ ଶନିବାର ଦିନ ପୂଜାର୍ଚ୍ଚନାର କ'ଣ ରହୁଛି ବିଶେଷତ୍ୱ?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, ଯେହେତୁ ଆଜି ଆମେ ଅଛେ ଜଗନ୍ନାଥ ବଲ୍ଲଭ ମଠ ପରିସରରେ, ମହାବୀରଙ୍କ ମନ୍ଦିର ପ୍ରାଙ୍ଗଣରେ ଆମେ ଅଛେ ଏବଂ ସେଠି ସ୍ୱତନ୍ତ୍ର ଭାବେ ମଙ୍ଗଳବାର ଓ ଶନିବାର ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ବିଶେଷ ଭାବେ ଶ୍ରୀମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ ଏ ମହାବୀରଙ୍କ ମନ୍ଦିର ରହିଛି ଏବଂ ପ୍ରତ୍ୟେକ ଦିନ କରପଲ୍ଲବ ଆସିଥାଏ। ଏ ମହାପ୍ରଭୁଙ୍କର କରପଲ୍ଲବ ପ୍ରତ୍ୟେକ ଦିନ ଆସିଥାଏ, ଏଇ ମନ୍ଦିରକୁ ଆସିଥାଏ ଏବଂ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା ମଧ୍ୟ କରାଯାଇଥାଏ ଏବଂ ବିଭିନ୍ନ ଯାନିଯାତ୍ରା ସମୟରେ ଏଠି ଅନେକ ଯେଉଁ ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବେ ଏ ପ୍ରସଙ୍ଗରେ ଆଲୋଚନା କରିବା, ମୋ ସହିତ ମହାବୀରଙ୍କ ପୂଜାରୀ ମଧ୍ୟ ଅଛନ୍ତି ସୌମ୍ୟକାନ୍ତ ପଣ୍ଡା, ଯିଏକି ଜଗନ୍ନାଥ ସଂସ୍କୃତି ପ୍ରଚାରକ ମଧ୍ୟ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଥମତଃ ସୌମ୍ୟକାନ୍ତଙ୍କ ପାଖକୁ ଯିବା। ସୌମ୍ୟକାନ୍ତ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି ଏବଂ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ନୀତିକାନ୍ତି ସହିତ ମହାବୀରଙ୍କ ନୀତିକାନ୍ତି ମଧ୍ୟ ଜଡ଼ିତ ହୋଇକି ରହିଛି। ଆଜି ଆମେ ମହାବୀର ମନ୍ଦିର ପ୍ରାଙ୍ଗଣରେ ଅଛେ, ୟାର ବିଶେଷତ୍ୱ କ'ଣ ରହିଛି ଏବଂ ଜଗନ୍ନାଥ ବଲ୍ଲଭ ମଠ ଏଭଳି ଏକ ମଠ ରହିଛି ଯାହାକି ମହାପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବୋଲି କୁହାଯାଉଛି ଏବଂ ସେ ଉଦ୍ୟାନ ପରିସରରେ ମହାବୀର ପୂଜା ପାଉଛନ୍ତି।
ଅତୁଳିତ ବଲଧାମಂ ହେମଶୈଲାବଦେହಂ ତନୁଜବନକୁଶାନ୍ୟಂ ଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାनं ବାନରାଣାಂ ଅଧୀଶಂ ରଘୁପତି ପ୍ରିୟଭକ୍ତಂ ବାତୁ ଜାତಂ ନମାମି। ହେଉଛନ୍ତି ଆଞ୍ଜନେୟ ବା ହନୁମାନ, ଇଏ ହେଉଛନ୍ତି ସୁଗ୍ରୀବ ମହାରାଜ ବା ସୁଡ଼ଙ୍ଗ ହନୁମାନ ବୋଲି କୁହାଯାଇଥାଏ। କାହିଁକି ନା ଇଏ ହେଉଛନ୍ତି ମହାବୀର, ହେଉଛନ୍ତି କ'ଣ ନା ଇଏ ଜଗନ୍ନାଥ ବଲ୍ଲଭରେ ଯେତେ ମଧ୍ୟ ଯାନିଯାତ୍ରା ହୋଇଥାଏ ମହାପ୍ରଭୁଙ୍କର, ସମସ୍ତ ଯାନିଯାତ୍ରାରେ ଆଜ୍ଞାମାଳ ମହାପ୍ରଭୁ ହନୁମାନଙ୍କ ପାଖକୁ ଆସିଥାଏ। ଆଉ ଆଜିର ଶନିବାରରେ ହେଉ ବା ଯେକୌଣସି ବାର ହେଉ, ମହାପ୍ରଭୁଙ୍କର ଲାଗିଥିବା କରପଲ୍ଲବ ହିଁ ଏଠାକୁ ମହାପ୍ରଭୁଙ୍କର ଯେ କି ସମ୍ପୂର୍ଣ୍ଣ ଭାବରେ ଆସିଥାଏ। ଏଠାରେ ହିଁ ଲାଗି କରାଯାଇଥାଏ ମହାପ୍ରଭୁଙ୍କର ମହାପ୍ରସାଦରେ। ଇଏ ସଦା ସର୍ବଦା ପ୍ରିୟ ଥିବା ଦ୍ୱାରା ଯେତେବେଳେ ଆପଣ ଦେଖୁଥିଲେ ମଧ୍ୟ, ୟା ପୂର୍ବରୁ ମଧ୍ୟ ଯେଉଁ ଶ୍ରାଦ୍ଧ କରିବା ପାଇଁ ମହାପ୍ରଭୁ ଆସିଥିଲେ, ସେ ଶ୍ରାଦ୍ଧ ସମୟରେ ମଧ୍ୟ ହନୁମାନଙ୍କ ପାଖରେ ପ୍ରଥମେ ଆଜ୍ଞାମାଳ ଆସିଥିଲା। ଏବେ ମହାପ୍ରଭୁଙ୍କର ଆଳତି ଚାଲୁଛି, ଯେ କି ଏଇ ଆରତି ସମୟରେ ମଧ୍ୟ ଆପଣ ଦର୍ଶନ କରିବା ସହିତ ହନୁମାନ ଚାଳିଶା ଯଦି ଯିଏ ପାଠ କରିଥାଏ, ଯାକି ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତେହୁ ଲୋକ ଉଜାଗର, ରାମ ଦୂତ ତୁଲିତ ଭଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଇଏ ହେଉଛନ୍ତି ମହାବୀର, ସମସ୍ତଙ୍କର କଷ୍ଟକୁ ଦୁଃଖକୁ ଦୂରୀଭୂତ କରନ୍ତି।
ନିଶ୍ଚୟ ସୌମ୍ୟକାନ୍ତ, ପୁଣି ଥରେ ଫେରିବା। ମୋ ସହିତ ଯିଏକି ମନ୍ଦିରର ପୂଜାରୀ ଅଛନ୍ତି, ଆମେ ଆଲୋଚନା କରିବା କ'ଣ ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଥାଏ ପ୍ରତ୍ୟେକ ଦିନ ଏବଂ କେତେବେଳେ କରପଲ୍ଲବ ଆସିଥାଏ ଶ୍ରୀମନ୍ଦିରରୁ, ବିଶେଷ ସେ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରିବା ଯେ କି ମନ୍ଦିରର ପୁରୋହିତ ଅଛନ୍ତି। ବିଶେଷ ଆଜିର ନୀତିକାନ୍ତି କ'ଣ ଅନୁଷ୍ଠିତ ହେଇଛି ଏବଂ ଆଜି ଯେହେତୁ ଶନିବାର ରହିଛି ଏବଂ ସ୍ୱତନ୍ତ୍ର ଭାବେ ଏଠି କ'ଣ ପୂଜା ଅର୍ଚ୍ଚନା କରାଯାଇଥାଏ ଶନିବାରରେ ଏବଂ କରପଲ୍ଲବ କେତେବେଳେ ଆସିଥାଏ ଶ୍ରୀମନ୍ଦିରରୁ?
ରାତିକି ଆସିଥାଏ ସେଟା।
ଏବଂ କ'ଣ ଆଜିର ପୂଜା?
ଆଜିର ପୂଜା ଅର୍ଚ୍ଚନା କ'ଣ, ଆଜି ସକାଳ 5ଟା 20ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ମହାପ୍ରଭୁଙ୍କର ମଇଲମ ହେବେ। ମଇଲମ ହେଲା ବା ଆଜି ବିଶେଷ ନୀତି ହେଉଛି କ'ଣ ନା, ଆଜି ମହାପ୍ରଭୁ ଚୁଆ ଚନ୍ଦନ ଲାଗି ହୋଇ ମହାପ୍ରଭୁ ଆଜି ଗାଧାନ୍ତି। ଶନିବାର ମଙ୍ଗଳବାର ଚୁଆ ଚନ୍ଦନ ଲାଗିକି ମହାପ୍ରଭୁ ସ୍ନାନ କରନ୍ତି। ତାପରେ ତାଙ୍କର ବେଶ ଯେଉଁ ପ୍ରତିଦିନର ଯେଉଁ ବେଶ ଯେଉଁ ରହୁଛି, ପ୍ରତିଦିନ ବେଶ ହୁଏ। ତାପରେ ମାଳଟିଏ ଆସିକି ଲାଗେ। ମାଳଟା ଲାଗିଲା ପରେ ମହାପ୍ରଭୁଙ୍କର ଦ୍ୱିପହରରେ ପୁଣି ଧୂପ ହୁଏ। ଧୂପରେ ଅନ୍ନ ଟିକେ, ଡାଲମା ଟିକେ, ଭଜା ଟିକେ, ଏସବୁ ଭୋଗ ଟିକେ ହୁଏ। ପୁନର୍ବାର ପୁଣି 4ଟା ବେଳକୁ ତାଙ୍କର ଦିନ ଦ୍ୱିପହରେ ପୁଣି ପହଡ଼ ହୋଇଯାଏ। ପହଡ଼ ହୋଇସାରିଲା ପରେ ପୁଣି 4ଟା ବେଳକୁ ଖୋଲେ, ରାତି 8ଟା ପର୍ଯ୍ୟନ୍ତ ରହିଥାଏ।
ଏବଂ ବିଶେଷ ଆପଣ ଯେଉଁ ଭଜନଟି ଗାଉଥିଲେ, ସେ କ'ଣ ଭଜନ ଥିଲା, ଅଳ୍ପରେ ସଂକ୍ଷେପରେ ଆମେ ଦର୍ଶକଙ୍କୁ ଶୁଣେଇବା।
ଜୟ ଜଗନ୍ନାଥ। ସେଠି ଯେମିତି ଆପଣ ଗୋଟେ ଝୁଲରେ ନିତାଇ ଝୁଲ ଆପଣ ଯେମିତି ବୋଲୁଥିବେ, ମାନେ ସବୁ ଶୁଣିଥିବେ, ମୁଁ ଗୋଟେ ସେମିତି ତାରି ଢାଞ୍ଚାରେ ଗୋଟେ ଗୀତ, ଭଗବାନଙ୍କର ଆଶୀର୍ବାଦ କୁହନ୍ତୁ ବା ଅନୁକମ୍ପା କୁହନ୍ତୁ ଯେ ମୋ ମାନେ ପାଟିକି ଆସିଛି, ମୁଁ ତ ନିଜେ ବୋଲିନି, ମହାପ୍ରଭୁ ବୋଲିଛନ୍ତି। ଆଉ ପଦେ ଶୁଣି ନିଅନ୍ତୁ। ଜୟ ଶ୍ରୀରାମ।
बोल रे हरि हरि बोल रे जय श्री राम, बन जाएंगे बिगड़े काम। बोल रे हरि हरि बोल रे जय श्री राम, बन जाएंगे बिगड़े काम। सारे जगत में एक ही नाम, बोलो बोलो जय श्री राम। बोल रे हरि हरि बोल रे जय श्री राम, बन जाएंगे बिगड़े काम। जगत में जब हाहाकार पड़ा, राम जी ने जन्म लिया। जन्म लेके गुरुकुल को गए, अस्त्र शस्त्र में निपुण हुए। मैं ये आधा करके रखा हूँ क्योंकि वो भगवान जी का और कनुपा नहीं आया तो पूरा गाना।
ନିଶ୍ଚିତ ଭାବେ ବହୁତ ସୁନ୍ଦର ଭାବେ ଗୀତଟି ଥିଲା। ସୌମ୍ୟକାନ୍ତ, ଏଇଠି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଏ। ଆମେ ଦେଖିଛେ ପ୍ରତ୍ୟେକ ଦିନ ଏଠି ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଏଠି ଦର୍ଶନ କରିଥାନ୍ତି। ଏବଂ ଆଉ କ'ଣ ବିଶେଷତ୍ୱ ରହିଛି? ଆମେ ଦେଖିଛେ ଗୁମ୍ଫା ମହାବୀର କୁହାଯାଉଛି ଏବଂ ଆଉ ତିନି ଜଣ ମହାବୀର ଏଠି ପୂଜା ପାଉଛନ୍ତି।
ନିଶ୍ଚିତ ଭାବରେ ଏଇଠାରେ ତିନି ଜଣ ମହାବୀର ମଧ୍ୟ ସ୍ଥାପିତ ହୋଇଛନ୍ତି ଆଉ ପୂଜା ପାଉଛନ୍ତି। ଇଏ ହେଉଛନ୍ତି ଗୁମ୍ଫା ମହାବୀର, ଯାହାଙ୍କର ଉଚ୍ଚତା ଦେଖୁଛନ୍ତି, ଯାହାକି ସୁଗ୍ରୀବ ନାମ କୁହାଯାଇଛି। ତା ଦେହରେ ମଧ୍ୟ ଅନ୍ୟ ନାମ ତାଙ୍କର ଗୁଫା ମହାବୀର ମଧ୍ୟ କୁହାଯାଇଥାଏ। ସେ ଦେଖୁଛନ୍ତି, ଇଏ ହେଉଛନ୍ତି 8 ଫୁଟ ଉଚ୍ଚତା ବିଶିଷ୍ଟ ହନୁମାନ। ହାତରେ ଧାରଣ କରିଛନ୍ତି, ଦେଖୁଛନ୍ତି, ଗୋଟିଏ ହାତରେ ଧାରଣ କରିଛନ୍ତି କ'ଣ ନା ଯେ କି କଦଳୀ ବୃକ୍ଷକୁ ଧାରଣ କରିଛନ୍ତି, ଆଉ ଗୋଟିଏ ହସ୍ତରେ ମଧ୍ୟ ମହାପ୍ରଭୁ ଧାରଣ କରିଛନ୍ତି ପର୍ବତକୁ ଧାରଣ କରିଛନ୍ତି। ଏଇଭଳି ଭାବରେ ଆଉ ପାଦରେ ମଧ୍ୟ ରାକ୍ଷସକୁ ନିଧନ କରିଛନ୍ତି। ଆଉ ତାଙ୍କର ସଦା ସର୍ବଦା ତାଙ୍କର ଜପ ହେଉଛନ୍ତି ରାମ ନାମ ଜପ। ସେଥିପାଇଁ ହେଉଛନ୍ତି କ'ଣ, ଇଏ ହେଉଛନ୍ତି ସମସ୍ତ ପ୍ରକାର ଅଷ୍ଟ ସିଦ୍ଧି ନବନିଧିକେ ଦାତା, ଅସବର ଦିନି ଜନ ଜାନକୀ ମାତା। ଅଷ୍ଟ ସିଦ୍ଧି ପ୍ରଦାନ କରନ୍ତି, ନବନିଧି ମଧ୍ୟ ପ୍ରଦାନ କରନ୍ତି। ସେ ହେଉଛନ୍ତି ହନୁମାନ। ଆଉ ସମସ୍ତ ପ୍ରକାର ଯଦି ରୋଗକୁ କିଏ ନାଶନ କରିପାରିଥାନ୍ତି, ସେ ହେଉଛନ୍ତି ହନୁମାନ। ଆଉ ମଧ୍ୟ ଯେତେ ଜଣ ମଲ୍ଲ ମଧ୍ୟ ବାହାରିଥାନ୍ତି, ଇଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅଷ୍ଟ ମଲ୍ଲ ଭିତରେ ଏକ ମଲ୍ଲ ବୋଲି କୁହାଯାଇଥାଏ ସୁଗ୍ରୀବ ହନୁମାନ। ଏଇଭଳି ଭାବରେ ଏଠାରେ ଯେଉଁ ପୂଜା ଅର୍ଚ୍ଚନା ହେଇଥାଏ ମଧ୍ୟ ସ୍ୱତନ୍ତ୍ର ରହିଛି। ଆଜି ଶନିବାରରେ ମଧ୍ୟ ଯିଏ ହନୁମାନ ଚାଳିଶା ସହିତ ଆଜି ହନୁମାନଙ୍କୁ ମଧ୍ୟ ଦର୍ଶନ କରିଥାଏ, ସମସ୍ତ ପ୍ରକାର ରୋଗ ମଧ୍ୟ ନାଶ ହୋଇଯାଇଥାଏ। ଦୁର୍ଗତା ସମ୍ପୂର୍ଣ୍ଣ ଭାବରେ, ଦୁର୍ଗମ ସମ୍ପୂର୍ଣ୍ଣ ଭାବରେ ନାଶ କରିଦିଅନ୍ତି। ଆଉ କ'ଣ କରନ୍ତି? ସୁଗମ ପ୍ରାପ୍ତି ହୋଇଥାଏ। ଦୁର୍ଗମ କାଜକେ ସବୁ ସମ୍ପୂର୍ଣ୍ଣ ଭାବରେ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ସଂଗ୍ରାମ, ଯେଭଳି ଭାବରେ ଆଜି ଯେଉଁ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଯେଉଁ ହନୁମାନ ପୂଜା ପାଇଥାନ୍ତି ଏବଂ ତାଙ୍କର ବିଶେଷତ୍ୱ କ'ଣ ରହିଛି, ଶ୍ରୀମନ୍ଦିର ସହିତ କ'ଣ କିଭଳି ଭାବରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛନ୍ତି ଏବଂ ଆଜିର ଦିନରେ ଶନିବାରରେ କିଭଳି ଭାବରେ ସ୍ୱତନ୍ତ୍ର ଭାବେ ପୂଜା ଅର୍ଚ୍ଚନା କରାଯାଇଥାଏ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ। ଏବଂ ଶ୍ରୀମନ୍ଦିର ସହିତ ମହାପ୍ରଭୁଙ୍କ ନୀତିକାନ୍ତି ସହିତ ଇଏ ସମ୍ପୂର୍ଣ୍ଣ ଭାବେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଛି, ଯାହାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଆଜି ଖେଳିଯାଇଛି ଏହି ହନୁମାନଙ୍କ ମନ୍ଦିର ପରିସରରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।